ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମାଘ ମାସର ଶେଷ ସୋମବାର। ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲି ମୋର ପୁରୁଣା ମନ୍ଦିରରେ।
ଦୀପ, କ୍ଷୀର, କଦଳୀ ବି
ଆଉ ସେଠୁ ଘିଅରେ ତିଆରି ଦୀପ, କ୍ଷୀର, ଧୂପ, ଫୁଲ ନେଇକି ମୁଁ ମୋର ମନ୍ଦିର ଭିତରକୁ ଚାଲିଲି। ଆଉ ନନାଙ୍କୁ ଯାଇକି ଭଲସେ ଭୋଗ ଦେଇଦେଲି ଆଉ ଦୀପ ସେଠି ଲଗେଇକି ଭଲସେ ମୁଣ୍ଡିଆ ମାରିଦେଲି। ଆଉ ଠାକୁରଙ୍କୁ ମୁଁ ମୋର ମନର କଥା ମଧ୍ୟ ଜଣେଇଦେଲି। ଆଉ ଯାଇକି ନନା ବି ମଧ୍ୟ ଏଠି ପୂଜା କରିକି ଆଣିକି ମୋତେ ଦେଇଦେଲେଣି। ଆଉ ମୁଁ ପୂଜା ଭୋଗ ଧରିକି ବାହାରକୁ ଆସିଲି ଆଉ ମୁଁ ଚାଲିଲି ଆମର ହସ୍ପିଟାଲ। ଆଉ ଯେହେତୁ ଆଜି ଜାନୁଆରୀ 26 ଥିଲା, ମୁଁ ଶୀଘ୍ର ଯାଇଥିଲି। ଆଉ ଏଠି ଆଜି ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆଉ ଯାଇକି ଆମେ ସମସ୍ତେ ମିଶିକି ପତାକା ଉତ୍ତୋଳନ କରିଦେଲୁ। ଯେହେତୁ ଏଇଟା ଆଜି ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା, ମୋ ପାଇଁ ବହୁତ ସ୍ମରଣୀୟ ଇଏ। ଆପଣମାନେ ଯଦି ମୋ ଚ୍ୟାନେଲ୍ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।